ଆମେ ସଂକଳ୍ପ ନେଇଛୁ। ନୟାଗଡ଼ରେ ଯୋଉ ଅସ୍ମିତା, ନୟାଗଡ଼ର ଲାଇଫ ଲାଇନ୍, ନୟାଗଡ଼ର ଚିନିକଳକୁ କଂଗ୍ରେସ ଦଳ ନୂଆ ଚିନିକଳ କରିବା ପାଇଁ ସଂକଳ୍ପବଦ୍ଧ। ଆମେ ଗ୍ୟାରେଣ୍ଟି ଦେବୁ ନୟାଗଡ଼ ଜିଲ୍ଲାବାସୀଙ୍କୁ, କଂଗ୍ରେସ ଯଦି ଆପଣ ଜିଲ୍ଲାବାସୀ ବିଶ୍ୱାସ କରିବେ, କଂଗ୍ରେସର ବିଧାୟକମାନେ ଏଠି ଜିତିବେ, ଆମେ 6 ମାସ ଭିତରେ 5 ଲକ୍ଷ କ୍ରସିଂ କାପାସିଟିର ଏକ ସ୍ୱୟଂଚାଳିତ ଚିନିକଳ ସେଇ ଜାଗାରେ ପାଣି ପଇଲା ଠାରେ ଆମେ କରିବୁ। ଏଠି ଶିଳ୍ପର ବିକାଶ ହେବ, ନୟାଗଡ଼ ହସିବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଠି ଯୋଉ ଡାକ୍ତର ଅଭାବ ଗୋଟେ ଚିରାଚରିତ ସମସ୍ୟା, ଏମାନେ ପୂରଣ କରିପାରିଲେନି ଜିଲ୍ଲାରେ ବିଧାୟକମାନେ, ବିଜେଡି ସରକାର ଏବଂ ବିଧାୟକମାନେ। ଏଠି ବିଧାୟକମାନେ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, କ୍ୟାବିନେଟ ମନ୍ତ୍ରୀ, କିନ୍ତୁ ଜିଲ୍ଲାର ମୌଳିକ ସମସ୍ୟା ବୁଝିପାରି ନାହାନ୍ତି। ଆମେ ନୟାଗଡ଼ରେ ମେଡିକାଲ କଲେଜ କରିବୁ, ଯୋଉଟା ହଉଛି କଂଗ୍ରେସ ଦଳର ଗୋଟେ ଗ୍ୟାରେଣ୍ଟି ଲୋକମାନଙ୍କ ପାଇଁ। ଏବଂ ନୟାଗଡ଼ କଲେଜ ଯୋଉଟା ଏକ ନୟାଗଡ଼ର ପରିଚୟ, ନୟାଗଡ଼ର ଶିକ୍ଷାର ମନ୍ଦିର, ନୟାଗଡ଼ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆମେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବୁ। ଏବଂ ନୟାଗଡ଼ରେ ଏକମାତ୍ର ମହିଳା କଲେଜ ଯୋଉଟା ଅଛି, ଓମେନ୍ସ କଲେଜ, ତାକୁ ସରକାରୀ ମାନ୍ୟତା ଦେବା ପାଇଁ କଂଗ୍ରେସ ଦଳ ସଂକଳ୍ପବଦ୍ଧ। ଏବଂ ନୟାଗଡ଼ର ବେକାର ଯୁବକ ଯୁବତୀମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏକ ପେପର ମିଲ୍, ଯେହେତୁ ବାଉଁଶ କଞ୍ଚାମାଲ, ସେଠି ବହୁ ସଂଖ୍ୟାରେ ବାଉଁଶ ଅଛି। ଏଇଟା ଜାନକୀବଲ୍ଲଭ ପଟ୍ଟନାୟକ ଏ ସ୍ୱପ୍ନ ଦେଖିଥିଲେ, କିନ୍ତୁ କଂଗ୍ରେସ ଦଳ ସରକାରକୁ ଆମେ ଯିବା ଫଳରେ ସେ କଥା ଆମେ କରିପାରିନଥିଲୁ। ଆମେ ଆଜି ଗ୍ୟାରେଣ୍ଟି ଦେଉଛୁ ନୟାଗଡ଼ ଜିଲ୍ଲାବାସୀଙ୍କୁ ଯେ ନୟାଗଡ଼ରେ ଯଦି କଂଗ୍ରେସ ସରକାର ଆସିବ, ରାଜ୍ୟରେ ସରକାର ଆସିବ, ଏଠି କଂଗ୍ରେସ ଲୋକମାନେ ବିଶ୍ୱାସ କରିବେ, ତେବେ ଦଶପଲ୍ଲାରେ ଏକ ଅତ୍ୟାଧୁନିକ ପେପର ମିଲ୍ ଆମେ କରିବୁ। ଏବଂ ଯୋଉ ୱାଟର ରିଜର୍ଭର କଂଗ୍ରେସ ସରକାର ସମୟରେ ହେଇଥିଲା, ବୁଢ଼ାବୁଢ଼ିଆଣୀ, କୁଆରିଆ, ଆପଣଙ୍କର ସୁନାମହି ପ୍ରୋଜେକ୍ଟ, ଯେତେ ପ୍ରୋଜେକ୍ଟ ହେଇଥିଲା ଆଜି ସବୁ ପଙ୍କରେ ପରିପୂର୍ଣ୍ଣ ହେଇଛି। ତେଣୁ ସେ ପଙ୍କ ଯୋଉ ପରିପୂର୍ଣ୍ଣ ହେଇଛି, ସେ ପଙ୍କ ଉଦ୍ଧାର ହବ। ଏବଂ ଜଳସେଚନ କ୍ଷେତ୍ରରେ ଆମେ ଗ୍ୟାରେଣ୍ଟି ଦେବୁ, 40% ଜଳସେଚନ କରିବୁ। ଏବଂ ବୃତ୍ତଙ୍ଗ ଜଳସେଚନ ଯୋଜନା, ଯୋଉ ଯୋଜନା କଂଗ୍ରେସ ଦଳ ସମୟରେ ଆମେ 2014 ମସିହା ଭିତରେ ତାର ଜଙ୍ଗଲ ପରିବେଶ ମନ୍ତ୍ରୀ ଆମେ କରିଦେଇଥିଲୁ, ଏମାନେ 14 24 10 ବର୍ଷ ଭିତରେ ଏମାନେ ମୃତଙ୍ଗକୁ ଇଞ୍ଚେ ବି ଆଗେଇ ପାରିନାହାନ୍ତି, କେବଳ ମିଥ୍ୟା ମିଥ୍ୟା ଭାଷଣ ଦଉଛନ୍ତି। ଆମେ ସେ କଥାକୁ ମଧ୍ୟ ମୃତଙ୍ଗକୁ ଆମେ ଆଗେଇବୁ, ନୟାଗଡ଼ର ଚାଷୀ ପାଖରେ ଆମେ ପାଣି ପହଞ୍ଚେଇବୁ।
ସେ ଗୋଟିଏ ମୁଦ୍ଦା ସମସ୍ୟା କେମିତି ଲୋକ
ଏ ହଉଛି ତ ଲୋକମାନଙ୍କର ମୁଦ୍ଦା, ଏ ଆମର ମୁଦ୍ଦା ନୁହଁ।
କଂଗ୍ରେସ କେତେ ପ୍ରସ୍ତୁତ ଆଗାମୀ?
କଂଗ୍ରେସ ପ୍ରସ୍ତୁତ। ଏବଂ ଏଇ ଯୋଉ ବିଜେଡି ବିଜେପି ଯୋଉ ଦି ପାର୍ଟି ଆଜି ଲଙ୍ଗଳା ହେଇଗଲେ, ଏମାନଙ୍କ ଭିତରେ ଯୋଉ ସମ୍ପର୍କ ଆଜି ସାରା ରାଜ୍ୟବାସୀ ଦେଖିଲେ, ତୁଆକୁ ତୁଆ ବୈଠକ। ଯେତେବେଳେ ଏମାନେ ଜାଣିଲେ ଯେ କଂଗ୍ରେସକୁ ଲୋକ ଭୋଟ ଦେଇଦେବେ, ଅଲ୍ଟରନେଟିଭ ଭୋଟ ଦେଇଦେବେ, ଆଜି ଡରିକିରି ଏମାନେ ପ୍ରି ଆଲିଆନ୍ସ କରିନାହାନ୍ତି। ଏମାନଙ୍କ ଭିତରେ ଗୁପ୍ତ ବୁଝାମଣା ହେଇଛି ଯେ ପୋଷ୍ଟ ଆଲିଆନ୍ସ କରିବେ, ନିର୍ବାଚନ ସରିଲେ ଏମାନେ ଆଲିଆନ୍ସ କରିବେ। କିନ୍ତୁ ଆଜି ଦୁଇ ଦଳର ନେତାଙ୍କୁ ଆଜି କଂଗ୍ରେସ ଦଳ ଆହ୍ୱାନ କରୁଛି, 4.5 କୋଟି ଓଡିଆ ବୋକା ନୁହଁ। ଓଡିଆକୁ ତମେ ଆଉ ବୋକା ବନେଇ ପାରିବନି। ଓଡିଆ ଜାଣିଲେଣି, ଯୋଉଠି ମୋଦି ନବୀନ ପଟ୍ଟନାୟକକୁ ଇମାନଦାର ନେତା, ମୋର ବନ୍ଧୁ ବୋଲି କହୁଛନ୍ତି, ସେଠି କଣ ଆଶା କରିବ? ଯୋଉ ଦେଶରେ ଆଜି ମୁଖ୍ୟମନ୍ତ୍ରୀ ମାନଙ୍କୁ ଜେଲରେ ପୁରାଯାଉଛି, ଏ ଓଡିଶା ରାଜ୍ୟରେ ଯୋଉମାନେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଆଜି ସେମାନେ ଆଜି ବୁଲୁଛନ୍ତି। ଖଣି ମାଫିଆ, ଚିଟଫଣ୍ଡ ମାଫିଆ, ପାଣି ମାଫିଆ, ସମସ୍ତଙ୍କୁ ଆଜି ସୁରକ୍ଷା ଦଉଛି। ନାଇଁ ଇଡି, ନାଇଁ ସିବିଆଇ, ନାଇଁ ଇନକମ ଟ୍ୟାକ୍ସ। ଏଇଟା 4.5 କୋଟି ଲୋକ ବୁଝି ସାରିଲେଣି। ଲୋକମାନେ ଠିକ ନିଷ୍ପତ୍ତି ନେବେ ଏବଂ ଅଲ୍ଟରନେଟିଭ କଂଗ୍ରେସକୁ ଭୋଟ ଦେବେ। କଂଗ୍ରେସ ହଉଛି ଏ ରାଜ୍ୟର ବିକଳ୍ପ। ବିଜେଡି ବିଜେପିର ବିକଳ୍ପ ହଉଛି କଂଗ୍ରେସ। କଂଗ୍ରେସ ଆସିବ, ଓଡିଶା ହସିବ। କଂଗ୍ରେସ ଆସିବ, ନୟାଗଡ଼ ହସିବ।